ତ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନେ ବି ଜିଓ ସିମ୍ ୟୁଜ୍ କରୁଛନ୍ତି, ତ କାଲିଠାରୁ ଜିଓର ପ୍ଲାନ୍ ବଢ଼ିଯିବ ଏବଂ ଆପଣମାନେ ଆଜି ରାତି 12ଟା ପୂର୍ବରୁ ରିଚାର୍ଜ କରିନିଅନ୍ତୁ। ତ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ ଆଉ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତ ପ୍ରଥମେ ଦେଖନ୍ତୁ, ଜିଓ ଫୋନ୍ ପ୍ଲାନ୍ 75 ଟଙ୍କାରେ ଥିଲା, 28 ଦିନ ପାଇଁ ଭ୍ୟାଲିଡ଼ିଟି, ତ ସେଇଟା ହେଇଯିବ 91 ଟଙ୍କା। ବେନିଫିଟ୍ କ'ଣ ରହିଛି ନା 3 GB per month, unlimited voice, 50 SMS। ତାପରେ ଦେଖନ୍ତୁ, unlimited plans, unlimited voice and data 129 ଟଙ୍କାରେ ଥିଲା, 28 ଦିନ ପାଇଁ ଭ୍ୟାଲିଡ଼ିଟି, ତ ସେଇଟା ହେଇଯାଇଛି 155 ଟଙ୍କା। ଏଥିରେ ବେନିଫିଟ୍ କ'ଣ ରହିଛି ନା 2 GB per month, unlimited voice, 300 SMS। ତାପରେ 149 ଟଙ୍କାରେ ଥିଲା, 24 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 179 ଟଙ୍କା। ଏଥିରେ ବେନିଫିଟ୍ କ'ଣ ରହିଛି ନା 1 GB per day, unlimited voice, 100 SMS per day। ତାପରେ 199 ଯେଉଁଟା ଥିଲା, 28 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 239 ଟଙ୍କା। ତା'ର ବେନିଫିଟ୍ କ'ଣ ରହିଛି ନା 1.5 GB per day, unlimited voice, 100 SMS per day। ତାପରେ ଦେଖନ୍ତୁ, 249 ଯେଉଁଟା ଥିଲା, 28 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 299 ଟଙ୍କା। ସେଥିରେ ବେନିଫିଟ୍ କ'ଣ ରହିଛି ନା 2 GB per day, unlimited voice, 100 SMS per day। ତାପରେ ଦେଖନ୍ତୁ, 399 ଯେଉଁଟା ଥିଲା, 56 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 479 ଟଙ୍କା। ଏଥିରେ କ'ଣ ମିଳିବ ନା 1.5 GB per day, unlimited voice, 100 SMS per day। ତାପରେ ଦେଖନ୍ତୁ, 444 ଟଙ୍କା ଯେଉଁଟା ଥିଲା, 56 ଦିନ ପାଇଁ ଭ୍ୟାଲିଡ଼ିଟି, ତ ସେଇଟା ହେଇଯିବ 533 ଟଙ୍କା। 2 GB per day data ମିଳିବ ଏବଂ ଅନଲିମିଟେଡ଼ ଭଏସ୍, 100 SMS per day। ତାପରେ ଦେଖନ୍ତୁ, 329 ଟଙ୍କା ଯେଉଁଟା ଥିଲା, 84 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 395 ଟଙ୍କା। 6 GB ମିଳିବ ଡାଟା, ଅନଲିମିଟେଡ଼ ଭଏସ୍, 1000 SMS। ତାପରେ ଦେଖନ୍ତୁ, 555 ଯେଉଁଟା ଥିଲା, 84 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 666 ଟଙ୍କା। 1.5 GB per day data ମିଳିବ, ଅନଲିମିଟେଡ଼ ଭଏସ୍, 100 SMS per day। ତ ସମସ୍ତେ ପ୍ରାୟ ଏଇଟା ରିଚାର୍ଜ କରୁଥିବେ 555 ଟଙ୍କା, ସେଇଟା ହେଇଯିବ 666 ଟଙ୍କା। ତ ସମସ୍ତେ ଆଜି ରାତି 12ଟା ପୂର୍ବରୁ ରିଚାର୍ଜ କରିନିଅନ୍ତୁ। ତାପରେ ଦେଖନ୍ତୁ, 599 ଟଙ୍କା ଯେଉଁଟା ଥିଲା, ତା'ର ଭ୍ୟାଲିଡ଼ିଟି ଥିଲା 84 ଦିନ ପାଇଁ ଏବଂ ସେଇଟା ହେଇଯିବ 719 ଟଙ୍କା। ଏଥିରେ କ'ଣ ମିଳିବ ନା 2 GB per day data ମିଳିବ, ଅନଲିମିଟେଡ଼ ଭଏସ୍, 100 SMS per day। ତାପରେ ଦେଖନ୍ତୁ, 1299 ଟଙ୍କାରେ ଯେଉଁଟା ଥିଲା, 366 ଦିନ ପାଇଁ ଭ୍ୟାଲିଡ଼ିଟି, ସେଇଟା ହେଇଯିବ 1559 ଟଙ୍କା। ଏଥିରେ ବେନିଫିଟ୍ କ'ଣ ରହିଛି ନା 24 GB data ମିଳିବ, ଅନଲିମିଟେଡ଼ ଭଏସ୍ ଆଉ 3600 SMS। ତାପରେ 2399 ଯେଉଁଟା ଥିଲା, 365 ଦିନ ପାଇଁ ଭ୍ୟାଲିଡ଼ିଟି, ତ ସେଇଟା ହେଇଯିବ 2879 ଟଙ୍କା। ଏଥିରେ ବେନିଫିଟ୍ କ'ଣ ରହିଛି ନା 2 GB per day data ମିଳିବ, ଅନଲିମିଟେଡ଼ ଭଏସ୍ ଆଉ 100 SMS per day। ତାପରେ ଦେଖନ୍ତୁ, ଡାଟା ଏଡ୍ସ ଅନ୍, କେବଳ ଡାଟା ପ୍ୟାକ୍ ଦେଖନ୍ତୁ, 51 ଟଙ୍କା ଯେଉଁଟା ଥିଲା, ସେଇଟା ହେଇଯିବ 61 ଟଙ୍କା। ଏଥିରେ 6 GB data ମିଳିବ। ତାପରେ 101 ଟଙ୍କା ଯେଉଁଟା ଥିଲା, ସେଇଟା ହେଇଯିବ 121 ଟଙ୍କା। ଏଥିରେ 12 GB data ମିଳିବ। ତାପରେ 251 ଟଙ୍କା ଯେଉଁଟା ଥିଲା, ସେଇଟା ହେଇଯିବ 301 ଟଙ୍କା। ତ ଏଇଟା ଏହାର ଭ୍ୟାଲିଡ଼ିଟି ରହିଛି 30 ଦିନ ପାଇଁ। ତ ଏଥିରେ 50 GB data ମିଳିବ। ତ ଏଇ ଭିଡ଼ିଓକୁ ଆପଣମାନେ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ ଆଉ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ନହେଲେ କାଲି ପାଖରୁ ଆପଣମାନଙ୍କୁ ଅଧିକା ପଇସା ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଭାବୁଥିବେ କି ଆମର ତ ରିଚାର୍ଜ ସରିନାହିଁ, ଆମେ କ'ଣ ପାଇଁ ରିଚାର୍ଜ କରିବୁ, ଜିଓରେ ଏଇ ଫାଇଦାଟି ରହିଛି। ଆପଣମାନଙ୍କର ରିଚାର୍ଜ ନ ସରିଲେ ବି ଆପଣମାନେ ଯଦି ଆଜି ରିଚାର୍ଜ କରୁଛନ୍ତି, ତାହେଲେ ଯେଉଁଦିନ ଆପଣମାନଙ୍କର ରିଚାର୍ଜ ସରିବ, ସେଇଦିନଠାରୁ ଆପଣମାନଙ୍କର ଏଇ ପ୍ୟାକ୍ଟି ଚାଲୁ ହେବ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।